ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଷ୍ଟୋରି ନାଉକୁ। ଏହି ଭିଡ଼ିଓରେ ଆମେ ଭାରତୀୟ ଚଳଚ୍ଚିତ୍ର ଏବଂ ଟେଲିଭିଜନ ଆକ୍ଟ୍ରେସ୍ ମୋନି ରାୟଙ୍କ ବିଷୟରେ କହିବାକୁ ଯାଉଛୁ। ଆପଣ ମୋନି ରାୟଙ୍କୁ ତ ଜାଣି ହିଁ ଥିବେ। ଆମେ ଏହି ଭିଡ଼ିଓରେ ଜାଣିବା ତାଙ୍କ lifestyle, life story, age, education, career, cars ଓ ଇନକମ୍ ବିଷୟରେ। ତେଣୁ ଆପଣ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମୋନି ରାୟଙ୍କର ଜଣେ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍। ମୋନିଙ୍କ ପ୍ରକୃତ ନାମ ହେଉଛି ମୋନି ରୟ ଏବଂ ନିକ୍ ନେମ୍ ମାନ୍ୟା ଓ ମନ୍ ଏବଂ ସେ ପ୍ରଫେସନରୁ ଜଣେ ଆକ୍ଟ୍ରେସ୍, ସିଙ୍ଗର ଓ ଡ୍ୟାନ୍ସର ଅଟନ୍ତି। ମୋନି ରୟ 28 ସେପ୍ଟେମ୍ବର 1985ରେ ୱେଷ୍ଟ ବେଙ୍ଗଲ କୁଚବିହାରରେ ଜନ୍ମଗ୍ରହଣ କରିଥିଲେ। 2020 ସୁଦ୍ଧା ତାଙ୍କୁ 35 ବର୍ଷ ବୟସ ହୋଇଛି। ସେ ତାଙ୍କ ସ୍କୁଲିଂ କରିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ବାବୁରହାଟ, କୁଚବିହାରରୁ ଏବଂ ଇଂଲିଶ ଅନର୍ସରେ ଡିଗ୍ରୀ ହାସଲ କରିଛନ୍ତି ମିରାଣ୍ଡା ହାଉସ୍ ୟୁନିଭର୍ସିଟି, ଦିଲ୍ଲୀରୁ। ଏବଂ ଫ୍ରେଣ୍ଡସ୍, ସେ ମାସ୍ କମ୍ୟୁନିକେସନ ମଧ୍ୟ କରିଛନ୍ତି ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ, ଦିଲ୍ଲୀରୁ। ଏବେ ଚାଲନ୍ତୁ ଦେଖିବା ମୋନି ରାୟଙ୍କ କ୍ୟାରିୟର ବିଷୟରେ। ମୋନି ରାୟ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ 2004ରେ ଏକ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବରେ ରନ୍ ଫିଲ୍ମର ଏକ ସଙ୍ଗ ନେହି ହୋନାରେ ଏବଂ ଏହାପରେ 2006ରେ ମୋନି ରାୟ ଟେଲିଭିଜନରେ ଡେବ୍ୟୁ କରିଥିଲେ ଏକତା କପୁରଙ୍କ ସିରିଏଲ କ୍ୟୁଙ୍କି ସାସ୍ ଭି କଭି ବୋହୁ ଥିରେ, ଯେଉଁଥିରେ ସେ କ୍ରିଷ୍ଣା ତୁଳସୀ ଭୂମିକାରେ ଅଭିନୟ କରିଥିଲେ। ଏବଂ ତାପରେ 2008ରେ ସେ ଭାଗ ନେଇଥିଲେ ଜରା ନଚକେ ଦିଖା ଶୋରେ ଏବଂ ସେ ଏହି ଶୋକୁ ଜିତି ମଧ୍ୟ ଯାଇଥିଲେ। ଏବଂ ଏହାପରେ ସେ ଅନେକ ଟିଭି ସିରିଏଲ୍ସରେ କାମ କରିଥିଲେ, ଯେପରି କସ୍ତୁରୀ, ଦୋ ସହେଲିଆଁ, ଦେବୋं के ଦେବ ମହାଦେବ ଏବଂ ଜୁନୁନ, ଏସି ନଫରତ ତୋ କୈସା ଇସ୍କ। ଏବଂ ଫ୍ରେଣ୍ଡସ୍, 2011ରେ ମୋନି ରାୟ ଏକ ପଞ୍ଜାବୀ ଫିଲ୍ମ ହିରୋ ହିଟଲର ଇନ୍ ଲଭ୍ରେ ଡେବ୍ୟୁ କରିଥିଲେ ଏବଂ ତାପରେ ପ୍ରାୟ 3 ବର୍ଷ ପରେ ଅର୍ଥାତ୍ 2014ରେ ପାର୍ଟିସିପେଟ୍ କରିଥିଲେ ଝଲକ ଦିଖଲା ଯା ସିଜନ୍ 7ରେ। ଏବଂ ଏହାର ଏକ ବର୍ଷ ପରେ ଅର୍ଥାତ୍ 2015ରେ ସେ ଏକତା କପୁରଙ୍କ ସିରିଏଲ ନାଗିନରେ କାମ କରିଥିଲେ, ଯେଉଁଥିରେ ସେ ଶିବାନ୍ୟା ଚରିତ୍ରରେ ଅଭିନୟ କରିଥିଲେ। ଏବଂ ଫ୍ରେଣ୍ଡ, ସେ ଅନେକ ଶୋ ମଧ୍ୟ ହୋଷ୍ଟ କରିଛନ୍ତି, ଯେପରିକି 2016ରେ ଆସିଥିବା So You Think You Can Dance କୁ ହୋଷ୍ଟ କରିଥିଲେ। ଏହାପରେ ସେ ନାଗିନ୍ ସିଜନ୍ 2ରେ ଡବଲ ରୋଲ୍ କରିଥିଲେ ଏବଂ 2018ରେ ବଲିଉଡ଼ରେ ମୋନି ରାୟଙ୍କ ଡେବ୍ୟୁ ହୋଇଥିଲା ଫିଲ୍ମ ଗୋଲ୍ଡରେ, ଯେଉଁଥିରେ ସେ ଅକ୍ଷୟ କୁମାରଙ୍କ ସହିତ କାମ କରିଥିଲେ। ଏବଂ ଫ୍ରେଣ୍ଡସ୍, ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ମଧ୍ୟ ବହୁତ ଭଲ ବିଜନେସ୍ କରିଥିଲା। ଯାହାପରେ ସେ ବଲିଉଡ଼ରେ ଅନେକ ଚଳଚ୍ଚିତ୍ର କରିଥିଲେ, ଯେପରିକି ରୋମିଓ, ଆକବର ୱାଲ୍ଟର ଏବଂ ମେଡ୍ ଇନ୍ ଚାଇନା। ତେବେ ମୁଁ କହି ରଖେ ଯେ ମୌନି ରାୟଙ୍କୁ ଦେଖିବାକୁ ମିଳିବ ତାଙ୍କ ଆଗାମୀ ଚଳଚ୍ଚିତ୍ର, ଯେଉଁଥିରେ ସେ ରଣବୀର ଏବଂ ଆଲିଆଙ୍କ ସହିତ ଅଛନ୍ତି। ଫିଲ୍ମର ନାଁ ହେଉଛି ବ୍ରହ୍ମାସ୍ତ୍ର। ଫ୍ରେଣ୍ଡସ୍, ଆମକୁ କମେଣ୍ଟ କରି ନିଶ୍ଚିନ୍ତ କହିବେ ଯେ ମୌନି ରାୟଙ୍କ ଆକ୍ଟିଂ ଆପଣଙ୍କୁ କିପରି ଲାଗେ। ତେବେ ଆସନ୍ତୁ ଦେଖିବା ମୌନି ରାୟଙ୍କ ଫ୍ୟାମିଲି ବିଷୟରେ। ତାଙ୍କ ପିତାଙ୍କ ନାଁ ଅନିଲ ରାୟ ଏବଂ ତାଙ୍କ ମାତାଙ୍କ ନାଁ ମୁକ୍ତି ରୟ ଏବଂ ତାଙ୍କର ଜଣେ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ମୁଖର ରୟ। ଯଦି ଆମେ କହିବା ତାଙ୍କ ବୟଫ୍ରେଣ୍ଡଙ୍କ ବିଷୟରେ, ତେବେ ସେ ଏବେ ସିଙ୍ଗଲ ଅଛନ୍ତି, ତେବେ କାହାକୁ ଡେଟ୍ କରୁନାହାନ୍ତି। ଏବେ ଚାଲନ୍ତୁ ଦେଖିବା ତାଙ୍କ ଘର କେଉଁଠାରେ ଏବଂ ସେ କେଉଁଠାରେ ରୁହନ୍ତି। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ମୋନି ରୟ ମୁମ୍ବାଇରେ ହିଁ ରୁହନ୍ତି, ଯେପରିକି ଆପଣ ଏହି ପିକ୍ଚରରେ ଦେଖିପାରୁଥିବେ। ଏଠାରେ ସେ ତାଙ୍କ ପରିବାର ସହିତ ରୁହନ୍ତି। ଏବେ ଚାଲନ୍ତୁ ଦେଖିବା ତାଙ୍କ କାର୍ କଲେକ୍ସନ ବିଷୟରେ। ତେବେ ମୌନି ରୟଙ୍କ ପାଖରେ ଅଛି ମର୍ସିଡିଜ୍ ବେଞ୍ଜ GLC C class, ଯାହାର ମୂଲ୍ୟ ହେଉଛି 52 ଲକ୍ଷ। ତେବେ ତାଙ୍କ ସ୍ୟାଲେରୀ ବିଷୟରେ କହିବାକୁ ଗଲେ, ତାଙ୍କ ସ୍ୟାଲେରୀ ହେଉଛି ପର୍ ଏପିସୋଡ 1,20,000 ଟଙ୍କା। ବର୍ତ୍ତମାନ ଦେଖିବା ତାଙ୍କ ନେଟୱାର୍ଥ ବିଷୟରେ। ତାଙ୍କ ନେଟୱାର୍ଥ ବିଷୟରେ କହିବାକୁ ଗଲେ, ମୌନି ରାୟଙ୍କ ଟୋଟାଲ ନେଟୱାର୍ଥ ହେଉଛି 70 କୋଟି ଟଙ୍କା। ଏହା ଥିଲା ମୌନି ରୟଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣ ମୌନି ରୟଙ୍କର ଜଣେ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍ ଏବଂ ପରବର୍ତ୍ତୀ ଭିଡ଼ିଓ ଆପଣ କେଉଁ ସେଲିବ୍ରିଟିଙ୍କ ଉପରେ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।